ବରା ସାଙ୍ଗକୁ ଘୁଗୁନି, ଆଉ ଘୁଗୁନି ସାଙ୍ଗେ ଟିକେ ଟମାଟୋ ଚଟଣି ନହେଲେ ଭଲ ଲାଗେ। ଯେହେତୁ ବରାର ରେସିପି ମୁଁ ଅପଲୋଡ଼ କରିଦେଇଥିଲି, ବାକି ଥିଲା ଘୁଗୁନି ଆଉ ଚଟଣିର ରେସିପି, ଯେଉଁଟାକୁ ମୁଁ ଆଜି ସେୟାର କରୁଛି। ଫାର୍ଷ୍ଟ ଆମେ ମଟରକୁ ବତୁରେଇକି ରଖିଥିଲୁ ଆଉ ତାପରେ ତାକୁ ହଳଦୀ, ଲୁଣ, ଟମାଟୋ ଦେଇକି ପ୍ରେସରରେ ସିଝେଇ ଦେଇଥିଲୁ। ତାପରେ କଡ଼େଇରେ କିଛି ତେଲ ଗରମ କରି ଫୁଟଣ ପକେଇକି, ପିଆଜକୁ ପକେଇକି ଭଲ ଭାବରେ ଭାଜିଲୁ। ସେଥିରେ ଆମେ ପକେଇଲୁ ଲଙ୍କାଗୁଣ୍ଡ, ଅଦା ରସୁଣ ପେଷ୍ଟ ଆଉ ସବଜି ମସଲା, ଜିରା ପାଉଡର, ଧନିଆ ପାଉଡର। ଆଉ ତାପରେ ଆମେ ତାକୁ କିଛି ସମୟ କଷି ହେବା ପାଇଁ ଛାଡ଼ିଦେଲୁ। କଷି ହେଲା ପରେ ସେଥିରେ ଆମେ ସିଝେଇକି ରଖିଥିବା ମଟରକୁ ପକେଇଦେଲୁ। ସେଥିରେ ଆମେ ଗୋଟେ ଚାମଚ ବେସନ ଗୋଳେଇକି ପକେଇଲୁ, କଜ୍ ସେଇଟା ଟିକେ ବହଳିଆ ହେବ। ତାପରେ ଗରମ ମସଲା, ଚିନି ଆଉ ଧନିଆ ପତ୍ର ଆଡ଼୍ କରି ଆମର ଘୁଗୁନି ରେଡ଼ି ହେଇଗଲା। ଏପଟେ ଆମେ ଚଟଣି ବନେଇବା ପାଇଁ ଅଦା, ରସୁଣ, କଞ୍ଚା ଲଙ୍କାକୁ ଛେଚିଲୁ। ତାପରେ ଆମେ 2ଟା ଟମାଟର ରସ ଦେଇଛୁ ଆଉ ତେନ୍ତୁଳି ପାଣି ଦେଇଛୁ। ଆଡ଼୍ କଲୁ ବ୍ଲାକ୍ ସଲ୍ଟ, ସ୍ୱାଦ ଅନୁସାରେ ଲୁଣ, ଜିରା ପାଉଡର, ଧନିଆ ପାଉଡର। ତାପରେ ପକେଇଲୁ ଫ୍ରେଶ୍ ଧନିଆ ପତ୍ର, କଟା ପିଆଜ ଆଉ ଫାଳେ ଲେମ୍ବୁକୁ ସେଥିରେ ଆମେ ଚୁପୁଡ଼ି ଦେଲୁ। ଏବେ ରେଡ଼ି ହେଇଗଲା ଆମର ଚଟଣି।